ଆଜିକାଲି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରକାରର ଜଟିଳତା ଏବଂ ଦ୍ୱନ୍ଦ୍ୱ ଦେଖାଯାଉଛି, ଯାହା ଯୋଗୁଁ ମନ ପ୍ରାୟତଃ ଅଶାନ୍ତ ଏବଂ ଚିନ୍ତାରେ ବୁଡ଼ି ରହୁଛି। ବହୁତ କମ୍ ଲୋକ ଥିବେ ଯେଉଁମାନେ ସମ୍ପୂର୍ଣ୍ଣ ଶାନ୍ତିରେ ବଞ୍ଚୁଛନ୍ତି। ତୁମେ ଜାଣିଛ କି ପ୍ରକୃତରେ ଚିନ୍ତା କ'ଣ? ଏହା ଏକ ଭାବନା ଯାହା ମନର ସ୍ଥିରତାକୁ ଭାଙ୍ଗିଦିଏ। ଶ୍ରୀକୃଷ୍ଣ କହନ୍ତି ଯେ ଚିନ୍ତା ବ୍ୟକ୍ତିକୁ ତାର ପଥରୁ ବିଚ୍ୟୁତ କରେ। ଯେତେବେଳେ ମନର ଶାନ୍ତି ତାକୁ ସମାଧାନ ଆଡ଼କୁ ନେଇଯାଏ। ଯେତେବେଳେ ମନ ଅସ୍ଥିର ଥାଏ, ଚିନ୍ତା କରିବା ଏବଂ ବୁଝିବାର ଶକ୍ତି ଦୁର୍ବଳ ହୋଇଯାଏ ଏବଂ ନିଷ୍ପତ୍ତି ନେବା କଷ୍ଟକର ହୋଇଯାଏ। ଯେପରି ଶାନ୍ତ ପାଣିରେ ପ୍ରତ୍ୟେକ ପ୍ରତିଫଳନ ସ୍ପଷ୍ଟ ହୁଏ, ସେହିପରି ଶାନ୍ତ ମନରେ ନିଷ୍ପତ୍ତି ମଧ୍ୟ ସ୍ପଷ୍ଟ ହୋଇଯାଏ। କିନ୍ତୁ ଯଦି ସେହି ପାଣି ଅଶାନ୍ତ ହୁଏ, ତେବେ କିଛି ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ସେହିପରି ଯେତେବେଳେ ମନ ଅସ୍ଥିର ହୁଏ, ଆମେ ପରିସ୍ଥିତିର ପ୍ରକୃତ ସ୍ୱରୂପ ବୁଝିପାରୁନାହୁଁ। ଯେତେବେଳେ ଅର୍ଜୁନ ମହାଭାରତର ଯୁଦ୍ଧ କ୍ଷେତ୍ରରେ ତାଙ୍କ ସମ୍ମୁଖରେ ତାଙ୍କ ଆତ୍ମୀୟମାନଙ୍କୁ ଦେଖନ୍ତି, ସେତେବେଳେ ତାଙ୍କ ମନ ଆସକ୍ତି ଏବଂ ଦ୍ୱନ୍ଦ୍ୱ ଯୋଗୁଁ ଅସ୍ଥିର ହୋଇଯାଏ। ସେ ଭାବିଲେ ଯେ ଏହି ଯୁଦ୍ଧ କେବଳ ବିନାଶ ଆଣିବ। ସେ ଏତେ ଚିନ୍ତିତ ହୋଇଯାଆନ୍ତି ଯେ ତାଙ୍କ ଶରୀର ଥରିବାକୁ ଲାଗେ ଏବଂ ସେ ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହେବାକୁ ଲାଗନ୍ତି। ତାପରେ ଶ୍ରୀକୃଷ୍ଣ ତାଙ୍କୁ ଶିକ୍ଷା ଦିଅନ୍ତି ଯେ ଚିନ୍ତା କରିବା ସତ୍ୟକୁ ପରିବର୍ତ୍ତନ କରେ ନାହିଁ କିମ୍ବା କୌଣସି ସମାଧାନ ମଧ୍ୟ ଦିଏ ନାହିଁ। ସେ ଅର୍ଜୁନଙ୍କୁ କହନ୍ତି, ହେ ଅର୍ଜୁନ, ଆସକ୍ତି ଏବଂ ଭୟରେ ଫସିଯାଅ ନାହିଁ। ଏହି ଦୁନିଆ ନିରନ୍ତର ପରିବର୍ତ୍ତନଶୀଳ। ଆଜି ଯାହା ଅଛି ତାହା କାଲି ରହିବ ନାହିଁ। ତୁମର କର୍ତ୍ତବ୍ୟ ହେଉଛି ତୁମର କର୍ତ୍ତବ୍ୟ ପାଳନ କରିବା ଏବଂ ଏହାର ପରିଣାମ ବିଷୟରେ ଚିନ୍ତା କରିବା ନାହିଁ। ଯେତେବେଳେ ତୁମେ ଚିନ୍ତା କରିବା ଛାଡ଼ିଦେବ, ସେତେବେଳେ ତୁମର ହୃଦୟ ହାଲୁକା ହେବ ଏବଂ ତୁମେ ତୁମର ପଥକୁ ସ୍ପଷ୍ଟ ଭାବରେ ବୁଝିପାରିବ। ଏଥିରୁ ଆମେ ଏହି ବାର୍ତ୍ତା ପାଉଛୁ ଯେ ଯେକୌଣସି କଷ୍ଟ ସମୟରେ ଆମର ପ୍ରଥମ ପ୍ରୟାସ ହେବା ଉଚିତ ଯେ ଆମେ ନିଜ ଅନ୍ତରକୁ ଶାନ୍ତ କରିବା ଏବଂ ଆତଙ୍କରେ ଫସି ରହିବା ନାହିଁ। ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ଚିନ୍ତା କରିବା ଦ୍ୱାରା ସମାଧାନ ମିଳିଯିବ, କିନ୍ତୁ ସତ୍ୟ ହେଉଛି ଏହି ଚିନ୍ତାଧାରା ଆମକୁ ଆହୁରି ଗଭୀର ଦ୍ୱନ୍ଦ୍ୱରେ ପକାଇଥାଏ। ଉଦାହରଣ ସ୍ୱରୂପ, ଯଦି ଜଣେ ଛାତ୍ର ପରୀକ୍ଷା ପୂର୍ବରୁ ଅତ୍ୟଧିକ ଚାପଗ୍ରସ୍ତ ହୁଏ, ତେବେ ସେ ପାଠପଢ଼ାରେ ଧ୍ୟାନ ଦେବା ପରିବର୍ତ୍ତେ ବିଫଳ ହେଲେ କ'ଣ ହେବ କିମ୍ବା ସମାଜ କିପରି ପ୍ରତିକ୍ରିୟା ଦେବ, ସେ ବିଷୟରେ ଚିନ୍ତା କରିବାରେ ବ୍ୟସ୍ତ ରହିବ। ଫଳସ୍ୱରୂପ ତାର ମନ ପାଠପଢ଼ାରୁ ବିଚଳିତ ହୋଇଯାଏ ଏବଂ ଯାହା ସେ ଭୟ କରୁଥିଲା ତାହା ଘଟେ। ଅର୍ଥାତ୍ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଚିନ୍ତା କରିବା ପରିସ୍ଥିତିକୁ ଅଧିକ ଜଟିଳ କରିଥାଏ। ଜୀବନରେ ଅନେକ ଥର ଏପରି ଏକ ସମୟ ଆସେ, ଯେତେବେଳେ ଆମେ ଅନୁଭବ କରୁ ଯେ ଆଉ କୌଣସି ସମାଧାନ ବାକି ନାହିଁ। ଆମେ ପରିସ୍ଥିତି ବିଷୟରେ ବାରମ୍ବାର ଚିନ୍ତା କରୁ, ପ୍ରତ୍ୟେକ ଦୃଷ୍ଟିକୋଣରୁ ପରୀକ୍ଷା କରୁ, କିନ୍ତୁ ତଥାପି କୌଣସି ସମାଧାନ ପାଇପାରୁନାହୁଁ। ଏହା ପଛର କାରଣ ହେଉଛି ଆମର ମନ ଶାନ୍ତିରୁ ବଞ୍ଚିତ ହେବା। ଯେତେବେଳେ ମନ ଅସ୍ଥିର ହୁଏ, ଚିନ୍ତା କରିବା ଏବଂ ବୁଝିବାର କ୍ଷମତା ହ୍ରାସ ପାଏ। ଯଦି ଆମେ ଏହାକୁ ବୁଝିବା, ତେବେ ଆମେ ଚିନ୍ତାରେ ଆମର ସମୟ ନଷ୍ଟ କରିବା ବନ୍ଦ କରିଦେବା। ତେଣୁ ଯେତେବେଳେ ଏକ କଷ୍ଟକର ସମୟ ଆସେ, ନିଜକୁ ଏହି ପ୍ରଶ୍ନ ପଚାର, ମୋର ଅନ୍ୟମନସ୍କତା ପରିସ୍ଥିତିର ସମାଧାନ କରୁଛି ନା ମୋତେ ଅଧିକ ଦ୍ୱନ୍ଦ୍ୱରେ ପକାଉଛି? ଯଦି ଉତ୍ତର ନା ହୁଏ, ତେବେ ଏହା ଏକ ସଂକେତ ଯେ ଆମେ ଆମର ବିବେକକୁ ସ୍ଥିର କରିବା ଏବଂ ସଠିକ୍ ନିଷ୍ପତ୍ତି ନେବା ଉଚିତ। ଏହା ହିଁ ଏକମାତ୍ର ଉପାୟ ଯାହାଦ୍ୱାରା ଆମେ ଯେକୌଣସି ଜଟିଳ ସମସ୍ୟାର ସମାଧାନ ପାଇପାରିବା। ଶ୍ରୀକୃଷ୍ଣ କୁହନ୍ତି, ଯାହା ବିତିଯାଇଛି ତାହା ଭଲ ଥିଲା, ଯାହା ବର୍ତ୍ତମାନ ଅଛି ତାହା ମଧ୍ୟ ଶୁଭ ଏବଂ ଯାହା ଆସିବାକୁ ଅଛି ତାହା ମଧ୍ୟ ଶୁଭ ହେବ। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ଭୟ ଏବଂ ଚଞ୍ଚଳ ମନ। ପ୍ରତିଦିନ ଆମେ ଭାବିଥାଉ ଯେ ଆଗକୁ କ'ଣ ହେବ, ଆମର ଉଦ୍ଦେଶ୍ୟ ପୂରଣ ହେବ କି, ଆମେ କ'ଣ ସଫଳତା ପାଇବା, ଆମର ପ୍ରିୟଜନମାନେ କ'ଣ ସବୁବେଳେ ଆମ ସହିତ ରହିବେ, କିଛି ବିପର୍ଯ୍ୟୟ ଆସୁଛି କି? କିନ୍ତୁ ଏହି ଅନିଶ୍ଚିତତା କେବେ ଶେଷ ହୁଏ ନାହିଁ। ଆମେ ଭବିଷ୍ୟତ ବିଷୟରେ ଯେତେ ଚିନ୍ତିତ ହେବା, ବର୍ତ୍ତମାନର ମୁହୂର୍ତ୍ତଗୁଡ଼ିକୁ ସେତେ ହରାଇବା। ମହାଭାରତରେ ଅର୍ଜୁନ ମଧ୍ୟ ଏହି ଦ୍ୱନ୍ଦ୍ୱର ଶିକାର ହୋଇଥିଲେ। ଯେତେବେଳେ ସେ ଯୁଦ୍ଧଭୂମିରେ ତାଙ୍କ ସମ୍ମୁଖରେ ନିଜର ଆତ୍ମୀୟ, ଶିକ୍ଷକ ଏବଂ ବନ୍ଧୁମାନଙ୍କୁ ଦେଖିଲେ, ତାଙ୍କ ମନ ଦୋହଲିବାକୁ ଲାଗିଲା। ଅର୍ଜୁନ ଭାବିବାକୁ ଲାଗିଲେ ଯେ ଯଦି ସେମାନେ ଯୁଦ୍ଧ କରନ୍ତି ତେବେ କ'ଣ ହେବ? ସେ କ'ଣ ତାଙ୍କର ସମ୍ପର୍କୀୟଙ୍କୁ ହରାଇବେ? ଏହି ଯୁଦ୍ଧ କ'ଣ ସର୍ବନାଶ ଆଡ଼କୁ ନେଇଯିବ? ଏହି ଚିନ୍ତା ଏତେ ଗଭୀର ହୋଇଗଲା ଯେ ତାଙ୍କ ହାତରୁ ଧନୁ ଖସିବାକୁ ଲାଗିଲା ଏବଂ ସେ ଯୁଦ୍ଧରୁ ପଛକୁ ହଟିବାକୁ ଲାଗିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଜ୍ଞାନର ପଥ ଦେଖାଇଲେ ଏବଂ କହିଲେ, ହେ ଅର୍ଜୁନ, ତୁମର କର୍ତ୍ତବ୍ୟ ପାଳନ କର, ଫଳାଫଳ ବିଷୟରେ ଚିନ୍ତା କର ନାହିଁ। କାଲିର ଚିନ୍ତା ତୁମକୁ ତୁମର ଧର୍ମରୁ ବିଚଳିତ କରୁଛି। ଯେ ପର୍ଯ୍ୟନ୍ତ ତୁମେ ଏହି ଭୟ ତ୍ୟାଗ କରିବ ନାହିଁ, ତୁମେ ତୁମର ଦାୟିତ୍ୱ ପୂରଣ କରିପାରିବ ନାହିଁ। ଏହି ପରାମର୍ଶର ଅର୍ଥ ହେଉଛି, ଯଦି ଆମେ ସବୁବେଳେ ଭବିଷ୍ୟତ ବିଷୟରେ ଚିନ୍ତା କରିବାରେ ବ୍ୟସ୍ତ ରହୁ, ତେବେ ବର୍ତ୍ତମାନ ସମୟରେ ସଠିକ୍ ନିଷ୍ପତ୍ତି ନେବା ଅସମ୍ଭବ ହୋଇପଡ଼େ। କଳ୍ପନା କରନ୍ତୁ, ଜଣେ ଚାଷୀ ପ୍ରତିବର୍ଷ ତାଙ୍କ କ୍ଷେତରେ ଫସଲ ବୁଣନ୍ତି। ଯେତେବେଳେ ସେ ବିହନ ବୁଣେ, ତାଙ୍କ ମନରେ ଅନେକ ପ୍ରଶ୍ନ ଆସେ। ପାଗ ଅନୁକୂଳ ହେବ କି? ଅମଳ ଭଲ ହେବ କି? ଯଦି ଝଡ଼ କିମ୍ବା ବନ୍ୟା ହୁଏ ତେବେ କ'ଣ ହେବ? କିନ୍ତୁ ଯଦି ସେ କେବଳ ଚିନ୍ତା କରିବ ଏବଂ କ୍ଷେତରେ କାମ କରିବା ବନ୍ଦ କରିଦେବ, ତେବେ ସେ କ'ଣ କିଛି ଉତ୍ପାଦନ ପାଇବ? କେବେ ନୁହେଁ। ଯଦି ସେ ପରିଶ୍ରମ କରିବେ, ତେବେ ଫସଲ ନିଶ୍ଚିତ ଭାବରେ ବଢ଼ିବ ଏବଂ ଯଦି କୌଣସି ପ୍ରତିବନ୍ଧକ ଆସେ, ତେବେ ସେ ଏହାର ସମାଧାନ ଖୋଜି ବାହାର କରିବେ। କିନ୍ତୁ ଯଦି ସେ ଚିନ୍ତିତ ହୋଇଯିବେ ଏବଂ କୌଣସି ପ୍ରୟାସ କରିବେ ନାହିଁ, ତେବେ ବିଫଳତା ସୁନିଶ୍ଚିତ। ସମାନ ନୀତି ଆମ ଜୀବନରେ ମଧ୍ୟ ପ୍ରଯୁଜ୍ୟ। ଯଦି ଜଣେ ଛାତ୍ର କେବଳ ଫଳାଫଳ କ'ଣ ହେବ ସେ ବିଷୟରେ ଚିନ୍ତା କରି ପାଠ ପଢ଼ିବ ନାହିଁ, ତେବେ ପରାଜୟ ସୁନିଶ୍ଚିତ। କିନ୍ତୁ ଯଦି ସେ ନିଜର ଚିନ୍ତାକୁ ଏକ ପାଖରେ ଛାଡ଼ି ପୂର୍ଣ୍ଣ ସମର୍ପଣର ସହିତ ପ୍ରସ୍ତୁତି କରିବ, ତେବେ ସଫଳତା ସମ୍ଭବ। ଆମେ ଭବିଷ୍ୟତକୁ ନିୟନ୍ତ୍ରଣ କରିପାରିବା ନାହିଁ, କିନ୍ତୁ ଆମେ ଆମର ବର୍ତ୍ତମାନକୁ ଉନ୍ନତ କରିପାରିବା। ଯଦି ଆମେ ଆଜି ସଠିକ୍ ପଦକ୍ଷେପ ନେଉଛୁ, ତେବେ କାଲିର ଦିଗ ସ୍ୱୟଂଚାଳିତ ଭାବରେ ଉନ୍ନତ ହେବ।
କିନ୍ତୁ ଯଦି ଆମେ ଚିନ୍ତାରେ ଘେରି ରହିବା, ତେବେ କେବଳ ବର୍ତ୍ତମାନ ନଷ୍ଟ ହେବ ନାହିଁ, ବରଂ ଭବିଷ୍ୟତ ମଧ୍ୟ ଅନ୍ଧକାରମୟ ହୋଇଯିବ। ଭଗବାନ ଶ୍ରୀକୃଷ୍ଣଙ୍କ ଏହି ବାକ୍ୟ ସର୍ବଦା ମନେ ରଖିବା ଉଚିତ। ଯାହା ହେବାର ଅଛି ତାହା ହେବ, କିନ୍ତୁ ଯଦି ତୁମେ ତୁମର ଧର୍ମକୁ ସଚ୍ଚୋଟତାର ସହିତ ପାଳନ କର, ତେବେ ଫଳାଫଳ ମଧ୍ୟ ତୁମର ଇଚ୍ଛା ଅନୁସାରେ ହେବ। କେବଳ ଚିନ୍ତା ଦ୍ୱାରା କିଛି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ସଠିକ୍ ପ୍ରୟାସ ଦ୍ୱାରା ସବୁକିଛି ସମ୍ଭବ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ବ୍ୟକ୍ତି କଷ୍ଟକର ସମୟରେ ଧୈର୍ଯ୍ୟ ହରାଇ ନଥାଏ ଏବଂ ନିଜ ପଥରେ ସ୍ଥିର ରହିଥାଏ, ସେ ପ୍ରକୃତ ବୀର। ସମୟ ସହିତ ପ୍ରତ୍ୟେକ ଚ୍ୟାଲେଞ୍ଜର ସମାଧାନ ବାହାରିଥାଏ। ଆମକୁ କେବଳ ବିଶ୍ୱାସ ରଖିବାକୁ ପଡ଼ିବ। ଜୀବନ ଏକ ନିରନ୍ତର ପ୍ରବାହିତ ସ୍ରୋତ ପରି, ଯେଉଁଥିରେ କେତେବେଳେ ସୁଖ ଥାଏ ତ କେତେବେଳେ ଦୁଃଖ। ଯେତେବେଳେ କୌଣସି ସମାଧାନ ଉପୁଜେ, ଜଣେ ବ୍ୟକ୍ତି ତୁରନ୍ତ ସମାଧାନ ଚାହେଁ ଏବଂ ଚିନ୍ତିତ ହୋଇପଡ଼େ। ଯେତେବେଳେ ଜଣେ ବ୍ୟକ୍ତି ହତାଶାରେ ବୁଡ଼ିଯାଏ, ସେତେବେଳେ ସେ ଭୁଲ ଦିଗରେ ପଦକ୍ଷେପ ନେଇଥାଏ। କିନ୍ତୁ ବାସ୍ତବତା ହେଉଛି, ପ୍ରତ୍ୟେକ ଅସୁବିଧାର ସମାଧାନ ସମୟ ସହିତ ହୁଏ। କେବଳ ଧୈର୍ଯ୍ୟ ଏବଂ ଆଶାବାଦୀ ମନୋଭାବ ବଜାୟ ରଖିବା ଆବଶ୍ୟକ। ମହାଭାରତରେ ଯେତେବେଳେ ପାଣ୍ଡବମାନଙ୍କୁ 13 ବର୍ଷ ପାଇଁ ଜଙ୍ଗଲକୁ ପଠାଯାଇଥିଲା, ଏହା ସେମାନଙ୍କ ଜୀବନର ସବୁଠାରୁ ବଡ଼ ପରୀକ୍ଷା ଥିଲା। ସବୁବେଳେ ବୈଭବ ଏବଂ ସମ୍ମାନ ଉପଭୋଗ କରୁଥିବା ଜଣେ ସମ୍ରାଟଙ୍କୁ ହଠାତ୍ ନିର୍ବାସନର ସମ୍ମୁଖୀନ ହେବାକୁ ପଡ଼ିଲା। ଏହା ଯୁଧିଷ୍ଠିରଙ୍କ ପାଇଁ ଏକ ଅତ୍ୟନ୍ତ କଷ୍ଟକର ସମୟ ଥିଲା, କାରଣ ତାଙ୍କୁ କେବଳ ନିଜର ଯନ୍ତ୍ରଣା ସହିବାକୁ ପଡ଼ିଲା ନାହିଁ, ବରଂ ତାଙ୍କ ଭାଇ ଏବଂ ଦ୍ରୌପଦୀଙ୍କ ଦୁଃଖ ମଧ୍ୟ ଦେଖିବାକୁ ପଡ଼ିଲା। ତଥାପି ସେ ତାଙ୍କର ଧୈର୍ଯ୍ୟ ହରାଇ ନଥିଲେ। ସେ ଜାଣିଥିଲେ ଯେ ଏହି ସମୟ ଚିରକାଳ ରହିବ ନାହିଁ। ହତାଶାରେ ସମୟ ନଷ୍ଟ କରିବା ପରିବର୍ତ୍ତେ ସେ ଠିକ୍ କାମ କଲେ, ଅଭିଜ୍ଞତା ହାସଲ କଲେ ଏବଂ ଶେଷରେ ସମୟ ବଦଳିଗଲା, ପରିସ୍ଥିତି ବଦଳିଗଲା ଏବଂ ସତ୍ୟର ବିଜୟ ହେଲା। ଯେତେବେଳେ ଆମେ ଧୈର୍ଯ୍ୟ ହରାଇ ଦେଉ, ସେତେବେଳେ ସମସ୍ୟା ଗୁଡ଼ିକ ଆହୁରି ଖରାପ ହୋଇଯାଏ। କଳ୍ପନା କରନ୍ତୁ, ଜଣେ ବ୍ୟକ୍ତି ଡଙ୍ଗାରେ ନଦୀ ପାର ହେଉଛନ୍ତି ଏବଂ ହଠାତ୍ ପ୍ରବଳ ସ୍ରୋତ ବହିବାକୁ ଲାଗିଲା। ଯଦି ସେ ଭୟଭୀତ ହୋଇ ଡଙ୍ଗା ଛାଡ଼ି ଦିଅନ୍ତି, ତେବେ ସେ ନିଶ୍ଚିତ ଭାବରେ ଭାସିଯିବେ। କିନ୍ତୁ ଯଦି ସେ ଧୈର୍ଯ୍ୟର ସହିତ ପରିସ୍ଥିତିକୁ ପରିଚାଳନା କରିବେ ଏବଂ ଦିଗ ବଜାୟ ରଖିବେ, ତେବେ କିଛି ସମୟ ପରେ ତରଙ୍ଗ ଶାନ୍ତ ହୋଇଯିବ ଏବଂ ସେ କୂଳରେ ପହଞ୍ଚିଯିବେ। ଏହା ଜୀବନର ସତ୍ୟ। ଏକ ବିହନକୁ ଦେଖନ୍ତୁ। ଯେତେବେଳେ ଜଣେ ଚାଷୀ ଏହାକୁ ମାଟିରେ ବୁଣେ, ତାହା ଗୋଟିଏ ମୁହୂର୍ତ୍ତରେ ଗଛ ହୁଏ ନାହିଁ। ଏହାକୁ ମାଟି ତଳେ ଅନ୍ଧାରରେ ରହିବାକୁ ପଡ଼ିଥାଏ, ବର୍ଷା ସହିବାକୁ ପଡ଼ିଥାଏ, ସୂର୍ଯ୍ୟ କିରଣ ସହିବାକୁ ପଡ଼ିଥାଏ ଏବଂ ତାପରେ ଧୀରେ ଧୀରେ ଗଜା ବାହାରିଥାଏ। ତାପରେ ଏହା ଏକ ବିରାଟ ଗଛ ହୋଇଯାଏ। ଯଦି କେହି ଅଧୈର୍ଯ୍ୟ ହୋଇ ବିହନକୁ ଖୋଳି ଦିଅନ୍ତି ଯେ ଏହା ବଢ଼ିଛି କି ନାହିଁ, ତେବେ ସେହି ବିହନ ନଷ୍ଟ ହୋଇଯିବ। ସେହିପରି ଯେତେବେଳେ ଜୀବନରେ ସମସ୍ୟା ଆସେ, ଆମେ ବୁଝିବା ଉଚିତ ଯେ ଏହି ସମୟ ସ୍ଥାୟୀ ନୁହେଁ। ଯଦି ଆମେ ହାର ମାନିବା, ତେବେ ଆମେ ଆମର ସମ୍ଭାବନାକୁ ନଷ୍ଟ କରିଦେବା। କିନ୍ତୁ ଯଦି ଆମେ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବା ଜାରି ରଖିବା, ତେବେ ପଥ ନିଜେ ଉଭା ହେବ। ଯେତେବେଳେ ଜଣେ ବ୍ୟକ୍ତି କଷ୍ଟରେ ପଡ଼ିଥାଏ, ସେ ନିଜକୁ ପଚାରିବା ଉଚିତ, ଏହି କଷ୍ଟ କ'ଣ ସବୁଦିନ ପାଇଁ ରହିବ?
ଯେତେବେଳେ ଆମେ ଆମର ଅତୀତକୁ ପଛକୁ ଫେରି ଚାହିଁଥାଉ, ଆମେ ଅନୁଭବ କରୁ ଯେ ଆମେ ପୂର୍ବରୁ ଅନେକ ପ୍ରତିବନ୍ଧକ ଦେଇ ଗତି କରିଛୁ ଏବଂ ସମୟ ସହିତ ସେଗୁଡ଼ିକ ଶେଷ ହୋଇଗଲା। ଜନ୍ମ ପରେ ନବଜାତ ଶିଶୁ ଯେପରି କଥା କହିପାରେ ନାହିଁ କିମ୍ବା ଚାଲିପାରେ ନାହିଁ, ସେହିପରି ସେ ନିଜକୁ ଖାଦ୍ୟ ମଧ୍ୟ ଦେଇପାରେ ନାହିଁ। କିନ୍ତୁ ପିତାମାତା ଅପେକ୍ଷା କରନ୍ତି, ସମର୍ଥନ ଯୋଗାଇଥାନ୍ତି ଏବଂ ସମୟ ସହିତ ସେହି ପିଲାଟି ସ୍ୱାବଲମ୍ବୀ ହୋଇଯାଏ। ଆଜି ଯାହା କଷ୍ଟକର ମନେ ହେଉଛି, ତାହା ଆଗାମୀ ଦିନରେ ସହଜ ମନେ ହେବ ଏବଂ କିଛି ସମୟ ପରେ ଆମେ ମନେ ରଖି ନପାରୁ ଯେ ଏପରି କୌଣସି ସମସ୍ୟା ଥିଲା। ତେଣୁ ଯେତେବେଳେ ଜୀବନରେ କଷ୍ଟକର ସମୟ ଆସେ, ଚିନ୍ତିତ ହେବା ପରିବର୍ତ୍ତେ ଜାଣିବା ଉଚିତ ଯେ ସମୟ ପ୍ରତ୍ୟେକ ଯନ୍ତ୍ରଣାକୁ ଭଲ କରେ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ଖୋଜେ। ଆମକୁ କେବଳ ଆମର ଚିନ୍ତାଧାରାକୁ ଆଶାବାଦୀ ରଖିବାକୁ ପଡ଼ିବ ଏବଂ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଶ୍ରୀହରି କହନ୍ତି ଯେ ଚିନ୍ତା ଏକ ଅଗ୍ନି ପରି, ଯାହା ମଣିଷକୁ ଭିତରୁ ଜାଳିଦିଏ। ଯେଉଁ ବ୍ୟକ୍ତି ସବୁବେଳେ ଚିନ୍ତାରେ ହଜିଯାଏ, ସେ ନିଜେ ନିଜର ଖୁସି, ସନ୍ତୁଳନ ଏବଂ ସ୍ୱାସ୍ଥ୍ୟକୁ ନଷ୍ଟ କରିଦିଏ। ଚିନ୍ତାରୁ ଦୂରରେ ରହିବା ହେଉଛି ପ୍ରକୃତ ଖୁସିର ଚାବିକାଠି। ଏହା ଏକ ଧୀର ଜଳା, ଯାହା ଧୀରେ ଧୀରେ ଶରୀର ଏବଂ ମନ ଉଭୟକୁ ପୋଡ଼ିଦିଏ। ଯେତେବେଳେ ଜଣେ ବ୍ୟକ୍ତି କୌଣସି ବିଷୟରେ ଅତ୍ୟଧିକ ଚିନ୍ତା କରେ, ତାର ସମ୍ପୂର୍ଣ୍ଣ ଧ୍ୟାନ ସେଠାରେ ଅଟକିଯାଏ। ତା ମନରେ ବାରମ୍ବାର ସେହି ଚିନ୍ତାଧାରା ଘୁରି ବୁଲେ ଏବଂ ତାର ମାନସିକ ସନ୍ତୁଳନ ଖରାପ ହେବାକୁ ଲାଗେ। ତାପରେ ଧୀରେ ଧୀରେ ଏହି ଚାପ ବଢ଼ିଯାଏ, ଯାହାଦ୍ୱାରା ତାର ନିଦ ଭାଙ୍ଗିଯାଏ, ମନ ଅସ୍ଥିର ହୋଇଯାଏ ଏବଂ ଶରୀର ମଧ୍ୟ କ୍ଳାନ୍ତ ହେବାକୁ ଲାଗେ। ତୁମେ ନିଶ୍ଚୟ ଲକ୍ଷ୍ୟ କରିଥିବ ଯେ ବ୍ୟକ୍ତି ଅଧିକ ଚିନ୍ତା କରେ, ତାର ଶକ୍ତି ହ୍ରାସ ପାଏ। ସେ ଦୁର୍ବଳ ଅନୁଭବ କରନ୍ତି, ଭୋକ ହରାନ୍ତି ଏବଂ କେତେକ ସମୟରେ ମୁଣ୍ଡ, ପେଟ କିମ୍ବା ହୃଦୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଉପୁଜେ। ଚିନ୍ତା କେବଳ ମାନସିକ ପ୍ରଭାବ ପକାଇଥାଏ ତାହା ନୁହେଁ, ଏହାର ଶାରୀରିକ ପ୍ରଭାବ ମଧ୍ୟ ପଡ଼ିଥାଏ। ଏହା ସମସ୍ୟାର ସମାଧାନ କରେ ନାହିଁ, ବରଂ ଏହା ନୂତନ ସମସ୍ୟା ସୃଷ୍ଟି କରେ। ଉଦାହରଣ ସ୍ୱରୂପ, ଯଦି ଜଣେ ଛାତ୍ର ପରୀକ୍ଷା ପାଇଁ ଅତ୍ୟଧିକ ନର୍ଭସ୍ ହୋଇଯାଏ, ତେବେ ସେ ତା ପାଠପଢ଼ାରେ ଧ୍ୟାନ ଦେଇପାରିବ ନାହିଁ, ଭୁଲ କରିବ ଏବଂ ତା ପ୍ରଦର୍ଶନ ଖରାପ ହେବ। ସେହିପରି ଯଦି ଜଣେ ବ୍ୟକ୍ତି ଟଙ୍କାର ଅଭାବକୁ ନେଇ ଅତ୍ୟଧିକ ଚିନ୍ତିତ, ତେବେ ସେ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ ଏବଂ ତାର ସମସ୍ୟା ଆହୁରି ବଢ଼ିପାରେ। କଳ୍ପନା କରନ୍ତୁ, ଜଣେ ବ୍ୟକ୍ତି ଏକ ଭାରୀ ପଥର ଧରି ଠିଆ ହୋଇଛନ୍ତି। ଯଦି ସେ ଏହାକୁ କିଛି ସମୟ ପାଇଁ ଧରି ରଖନ୍ତି, ତେବେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଜଣେ ବ୍ୟକ୍ତି ସାରା ଦିନ ସମାନ ଭାର ବହନ କରି ଚାଲିବ, ତେବେ ତାଙ୍କ ଶରୀର କ୍ଳାନ୍ତ ହୋଇଯିବ ଏବଂ ହାର ମାନିବ। ସେହିପରି ଚିନ୍ତା ମଧ୍ୟ ଏକ ମାନସିକ ବୋଝ। ଯଦି ଆମେ କିଛି ସମୟ ପାଇଁ କୌଣସି କଷ୍ଟ ଉପରେ ଧ୍ୟାନ ଦେବା, ତେବେ ଏହା ସ୍ୱାଭାବିକ। କିନ୍ତୁ ଯଦି ଆମେ ଏହା ବିଷୟରେ ନିରନ୍ତର ଚିନ୍ତା କରୁ, ତେବେ ଏହା ଆମର ମାନସିକ ସନ୍ତୁଳନ ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ତେଣୁ ଯେତେବେଳେ ମନରେ ଚିନ୍ତା ଆସେ, ଆମେ ନିଜକୁ ପଚାରିବା ଉଚିତ ଯେ ଏହି ଚିନ୍ତାଧାରା ପ୍ରକୃତରେ ଉପଯୋଗୀ କି? ଏହି ଚିନ୍ତାଧାରା କ'ଣ କୌଣସି ସମାଧାନ ଆଡ଼କୁ ନେଇଯାଉଛି? ଯଦି ଉତ୍ତର ନକାରାତ୍ମକ ହୁଏ, ତେବେ ଏହାକୁ ପରିତ୍ୟାଗ କରିବା ବୁଦ୍ଧିମାନର କାର୍ଯ୍ୟ ହେବ। ଆମକୁ ଆମ ଶରୀର ଏବଂ ମନର ଯତ୍ନ ନେବା ଉଚିତ।
କାରଣ କେବଳ ଏକ ସୁସ୍ଥ ଶରୀର ଏବଂ ଶାନ୍ତ ମନ ସହିତ ଆମେ ଜୀବନରେ ଆଗକୁ ବଢ଼ିପାରିବା। ପ୍ରତ୍ୟେକ ବୋଝ ହେଉଛି ଆମେ ଆମର ଭିତରର ଚିନ୍ତାଧାରାରେ କ'ଣ ବହନ କରୁ। ଯଦି ମନ ଶାନ୍ତ ଥାଏ, ତେବେ ବଡ଼ ସମସ୍ୟା ମଧ୍ୟ ହାଲୁକା ମନ ହୁଏ। କିନ୍ତୁ ଯଦି ମନ ଭାରି ଥାଏ, ତେବେ ଛୋଟ ଛୋଟ କଥା ମଧ୍ୟ ଯନ୍ତ୍ରଣାଦାୟକ ହୋଇଯାଏ। ତେଣୁ ଆପଣଙ୍କ ମନରେ ଅନାବଶ୍ୟକ ଜିନିଷକୁ ସ୍ଥାନ ଦିଅନ୍ତୁ ନାହିଁ। ପ୍ରତ୍ୟେକ ସମସ୍ୟାର ଦୁଇଟି ଦିଗ ଥାଏ, ଗୋଟିଏ ଯାହା ଆମକୁ ଭୟଭୀତ କରେ ଏବଂ ଅନ୍ୟଟି ଯାହା ଆମକୁ ଶିକ୍ଷା ଦିଏ। ଯିଏ ଭୟକୁ ଆଲିଙ୍ଗନ କରେ, ସେ ସବୁବେଳେ ଅସ୍ଥିର ଥାଏ, କିନ୍ତୁ ଯିଏ ଶିଖେ, ସେ ହିଁ ଜୀବନର ଗଭୀରତା ବୁଝିପାରିବ। ଯାହା ଚାଲିଯାଇଛି ତାହା କେବଳ ଏକ ସ୍ମୃତି, ଯାହା ଆସିବାକୁ ଅଛି ତାହା ଅନିଶ୍ଚିତ, କିନ୍ତୁ ବର୍ତ୍ତମାନ ଯାହା ଅଛି ତାହା ପ୍ରକୃତ ସମୟ। ଯଦି ଆମେ ଏହି ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ବଞ୍ଚିବା, ତେବେ ଜୀବନରେ ସନ୍ତୁଳନ ରହିବ। ଅନେକ ସମୟରେ ଆମେ ଏପରି ଜିନିଷରେ ଫସିଯାଉ ଯାହାର ଆମ ଅସ୍ତିତ୍ୱ ସହିତ କୌଣସି ଗଭୀର ସମ୍ପର୍କ ନାହିଁ। କିଛି ସମୟ ପରେ ଯେତେବେଳେ ଆମେ ପଛକୁ ଫେରି ଚାହିଁଥାଉ, ଆମେ ଅନୁଭବ କରୁ ଯେ ଆମେ କେତେ ଶକ୍ତି ନଷ୍ଟ କରିଛୁ। ସେଥିପାଇଁ ଆମକୁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେବା ଉଚିତ। ଜଣେ ବ୍ୟକ୍ତି ସର୍ବଦା ନିଜ ଚିନ୍ତାଧାରା ଦ୍ୱାରା ଘେରି ରହିଥାଏ ଏବଂ ଏହି ଚିନ୍ତାଧାରା ତାକୁ ଖୁସି କିମ୍ବା ଦୁଃଖୀ କରିଥାଏ। ଯଦି ଆମେ ଆମର ଚିନ୍ତାଧାରାକୁ ସକାରାତ୍ମକ ମୋଡ଼ ଦେଇପାରିବା, ତେବେ ପ୍ରତ୍ୟେକ ପରିସ୍ଥିତି ଏକ ସମ୍ଭାବନାରେ ପରିଣତ ହୋଇପାରିବ। ପ୍ରତ୍ୟେକ ନୂଆ ଦିନ ଏକ ନୂତନ ଆରମ୍ଭ, ଏକ ନୂତନ ପ୍ରେରଣା ନେଇଥାଏ। ଅତୀତକୁ ପୁନରାବୃତ୍ତି କରିବା ପରିବର୍ତ୍ତେ ସତ୍ୟ ଏବଂ ଉତ୍ସାହର ସହିତ ବର୍ତ୍ତମାନକୁ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ କିଛି ଲୋକ ଏହାକୁ ଦେଖି ଭୟଭୀତ ହୋଇଯାଆନ୍ତି ଏବଂ କିଛି ଲୋକ ସମାଧାନ ଖୋଜିବା ଆରମ୍ଭ କରନ୍ତି। ଯିଏ ନିଜ ପ୍ରୟାସକୁ ସଠିକ୍ ଦିଗରେ ଲଗାଏ, କେବଳ ସେହି ବ୍ୟକ୍ତି ପ୍ରକୃତ ପ୍ରଗତି କରିଥାଏ। ଜୀବନର ପ୍ରତ୍ୟେକ ଆହ୍ୱାନ ଆମକୁ କିଛି ଶିଖାଇବାକୁ ଆସେ। ଯଦି ଆମେ କେବଳ କାନ୍ଦିବା ଜାରି ରଖିବା, ତେବେ ଆମେ ଶିଖିବାର ସୁଯୋଗ ହରାଇବା। କିନ୍ତୁ ଯଦି ଆମେ ଧୈର୍ଯ୍ୟର ସହିତ ସମାଧାନ ଖୋଜି ବାହାର କରିବା, ତେବେ କୌଣସି ଅସୁବିଧା ଆମକୁ ଅଟକାଇ ପାରିବ ନାହିଁ। ଯେତେବେଳେ ଚିନ୍ତା କରିବାର ବୋଝ ଅତ୍ୟଧିକ ହୋଇଯାଏ, ଜୀବନ ଏକ ଅନନ୍ତ ସଂଘର୍ଷରେ ପରିଣତ ହୁଏ। ଯିଏ ନିଜ ହୃଦୟ ଏବଂ ମନକୁ ହାଲୁକା ରଖିବା ଶିଖିଛି, ତାଙ୍କ ପାଇଁ ଜୀବନ ସହଜ ହୋଇଯାଏ। ଯିଏ ସବୁବେଳେ ସବୁକିଛି ଗମ୍ଭୀରତାର ସହ ନିଏ, ସେ ଛୋଟ ଛୋଟ କଥାରେ ମଧ୍ୟ ଫସିଯାଏ। ଜୀବନକୁ ସରଳ ଦୃଷ୍ଟିକୋଣରୁ ଦେଖିବାର ଅଭ୍ୟାସ ହିଁ ମାନସିକ ଶାନ୍ତି ବଜାୟ ରଖିବା। ଯଦି ଆମେ ପ୍ରତ୍ୟେକ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା, ତେବେ ଆମେ ନିଜକୁ କ୍ଳାନ୍ତ କରିଦେବା। କିଛି ପରିସ୍ଥିତିକୁ ସମୟ ଉପରେ ଛାଡ଼ିଦେବା ହେଉଛି ବୁଦ୍ଧିମାନର ନିଷ୍ପତ୍ତି। ପ୍ରାୟତଃ ଯେଉଁ ଜିନିଷ ଆମକୁ ସବୁଠାରୁ ଅଧିକ କଷ୍ଟ ଦିଏ, ତାହା ପରେ ଆମର ସବୁଠାରୁ ବଡ଼ ଶିକ୍ଷା ହୋଇଯାଏ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଖାପ ଖୁଆଇବା ହେଉଛି ପ୍ରକୃତ ସାହସ। ଚିନ୍ତା କରିବା ଏବଂ ବୁଝିବା ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଅଛି। ଯିଏ କେବଳ ଭାବନ୍ତି, ସେ ଅଟକି ଯାଆନ୍ତି ଏବଂ ଯିଏ ଗଭୀର ଭାବରେ ବୁଝିପାରନ୍ତି, ସେ ଆଗକୁ ବଢ଼ନ୍ତି। ଆମେ ଯାହାକୁ କଷ୍ଟକର ବୋଲି ଭାବୁ, ତାହା ପ୍ରକୃତରେ ଏକ ନୂତନ ସୁଯୋଗ ହୋଇପାରେ। ଯଦି ଆମେ ପ୍ରତ୍ୟେକ ପରିସ୍ଥିତିକୁ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିବା, ତେବେ କୌଣସି ଚ୍ୟାଲେଞ୍ଜ ଆମକୁ ଅଟକାଇ ପାରିବ ନାହିଁ। ଯେତେବେଳେ ମନ ଅସ୍ଥିର ହୋଇଯାଏ, ଆମେ ନିଜକୁ ପଚାରିବା ଉଚିତ, ଏହି ବିଷୟଟି କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଏହା ପାଇଁ ଆମର ଶାନ୍ତି ହରାଇ ବସିବୁ? ଅଧିକାଂଶ ସମୟରେ ଉତ୍ତର ହେବ ନା। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଆପଣଙ୍କୁ କେବଳ ଏହାକୁ ସଠିକ୍ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ। ଯିଏ ନିଜ ଚିନ୍ତାଧାରା ସକାରାତ୍ମକ ରଖେ, ତା ପାଇଁ ଜୀବନ ସହଜ ହୋଇଯାଏ। ଅନେକ ସମୟରେ ଆମେ ଯେଉଁ ପରିସ୍ଥିତିକୁ ବହୁତ କଷ୍ଟକର ବୋଲି ଭାବୁ, ତାହା ପ୍ରକୃତରେ ସେତେ କଷ୍ଟକର ନୁହେଁ। କେବଳ ଆମର ଚିନ୍ତାଧାରା ଏହାକୁ କଷ୍ଟକର କରିଥାଏ। ଯଦି ଆମେ ହାଲୁକା ମନରେ ଚିନ୍ତା କରିବା, ତେବେ ପ୍ରତ୍ୟେକ ସମସ୍ୟା ହାଲୁକା ମନେ ହେବ। କେବଳ ସେହି ବ୍ୟକ୍ତି ଆଗକୁ ବଢ଼େ, ଯିଏ ଅସୁବିଧାର ସମ୍ମୁଖୀନ ହେବା ପରେ ମଧ୍ୟ ଅଟକେ ନାହିଁ। ଯିଏ ପ୍ରତ୍ୟେକ ମୋଡ଼ରେ ସଂଯମତା ବଜାୟ ରଖେ, ଶେଷରେ ସେ ଜିତିଥାଏ। ଆମ ହାତରେ ନଥିବା ଜିନିଷ ପାଇଁ ଦୁଃଖିତ ହେବା ହେଉଛି ଆମ ପାଖରେ ନଥିବା ତାଲା ଖୋଲିବାକୁ ଚେଷ୍ଟା କରିବା ପରି। ଯେ ପର୍ଯ୍ୟନ୍ତ ଆମେ ଭୁଲ ରାସ୍ତାରେ ଚେଷ୍ଟା କରି ଚାଲିବା, ସେ ପର୍ଯ୍ୟନ୍ତ ଆମେ ସଠିକ୍ ରାସ୍ତା ପାଇପାରିବା ନାହିଁ। ତେଣୁ ଆସନ୍ତୁ ଆମେ ଏପରି ଜିନିଷ ଉପରେ ଧ୍ୟାନ ଦେବା ଯାହାକୁ ପରିବର୍ତ୍ତନ କରାଯାଇପାରିବ, ଆମ ନିୟନ୍ତ୍ରଣ ବାହାରେ ଥିବା ଜିନିଷ ଉପରେ ନୁହେଁ। ବନ୍ଧୁଗଣ, ଏହି ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣ ଏଥିରୁ କିଛି ନୂତନ ଧାରଣା ପାଇଥିବେ। ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଏହିପରି ଅଧିକ ଉପଯୋଗୀ ଏବଂ ପ୍ରେରଣାଦାୟକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।